ଯେ ମୋର ରୋଜି ରୋଟି ହଉଛି ସୋସିଆଲ ମିଡିଆ। ସୋସିଆଲ ମିଡିଆରେ ମତେ ବହୁତ ବ୍ଲେମ କଲ। ଯଦି ତମର ମୋ ଠାରୁ ଡିଭୋର୍ସ ନବାର ଇଚ୍ଛା ଅଛି ନା, ତମେ କୋର୍ଟ ନ୍ୟାୟାଳୟକୁ ଯାଅ। ବର୍ତ୍ତମାନ ଆମର ଗୃହାଳୟର କଥା ଯାଇକି ନ୍ୟାୟାଳୟରେ ପହଞ୍ଚିଲାଣି। ମୁଁ ତମକୁ ବ୍ଲେମ କରୁନି। ମୁଁ ତମକୁ କହୁଛି, ଯଦି ପ୍ରକୃତରେ ତମେ ମୋ ଠାରୁ ଡିଭୋର୍ସ ନବା ପାଇଁ ଚାହୁଁଛ, ମୁଁ ଯଦି ପ୍ରକୃତରେ ଅତ୍ୟାଚାର କରୁଛି ତମକୁ, ତାହେଲେ ନ୍ୟାୟାଳୟକୁ ଯାଅ। ସୋସିଆଲ ମିଡିଆରେ କାହିଁକି ପୋଷ୍ଟ କରୁଛ? ବାରମ୍ବାର ସୋସିଆଲ ମିଡିଆରେ କାହିଁକି ପୋଷ୍ଟ କରୁଛ? ତା ମାନେ ତମେ ଇଣ୍ଟେନସନାଲି ଆଲୁମିନି ନବା ପାଇଁ ମୋ ପାଖରୁ ମତେ ବାରମ୍ବାର ସୋସିଆଲ ମିଡିଆରେ ଧମକ ଦଉଛ। ଯେତେବେଳେ ମୁଁ ଆଲୋଚନା ପାଇଁ ଯାଉଛି, ତମେ ସେଇଟା କରୁନ। ମୁଁ ତମ ବାପାଙ୍କୁ ଦେଖା କରିଛି ଆଲୋଚନା ପାଇଁ, ସେ ମତେ ଭାଷା ଭାଷା କରି ଶୋଧିଲେ, ଧମକ ଦେଲେ। ମାଙ୍କୁ ମଧ୍ୟ କହିଲି। ଗୋଟେ ବ୍ଲେମ ଉପରେ ବ୍ଲେମ କରୁଛ। ଓଡିଶା ସାରା ମୁଁ ବ୍ଲେମ ହେଇଗଲାଣି। ଓଡିଶା ସାରା ମତେ ଆଉ ଝିଅ ମିଳିବେ ତ ମୁଁ ବାହା ହେଇପାରିବି? ତମେ ନନ ଓଡିଆ ଟୋକା ଗୋଟେ ଯିଏ ଫରେନ୍ ଅଛି, ତା ସାଙ୍ଗରେ ସେଟଲ ହେଇଗଲ, ତାପରେ ତମେ ତା ସାଙ୍ଗରେ ପଳେଇବ, ପଇସା ନେଇକି ମୋଠୁ ପଳେଇବ। ମୁଁ କାହିଁକି ତମକୁ ପଇସା ଦେବି? ଯଦି ତମର ପଇସା ଦରକାର, ଆସ, କମ୍ପ୍ରମାଇଜ କର, ବସ, କଥା ହୁଅ। ଏତେ ବଡ ଆମାଉଣ୍ଟ ମୋ ଉପରେ ପକେଇ ଦଉଛ। ଘର ତମ ବାପା କରୁଛନ୍ତି, ଜାଗା। ଏତେ ବର୍ଷ ଭିତରେ ମୁଁ ଇନକମ କରି କଣ କରିଛି? ଆଉ ସେ କଥା ନ କରି ସୋସିଆଲ ମିଡିଆରେ ବାରମ୍ବାର ଧମକ, ଜାଣି ଜାଣି ଇଣ୍ଟେନସନାଲି ପୋଷ୍ଟ, ଏଗୁଡା କରନି ଆଜ୍ଞା। ମୋର ଭୟ ଛାଡି ନଙ୍ଗଳା କରିସାରିଲଣି, ଆଉ ହାଫ ପ୍ୟାଣ୍ଟଟା କାହିଁ ରଖିବ? ସେଟା ବି ଉତାରି ଦିଅ। ଏତିକି ରିକ୍ୱେଷ୍ଟ ବର୍ଷା ସ୍ପେଶିଆଲ, ପ୍ଲିଜ କୋର୍ଟକୁ ଆସନ୍ତୁ। ମୁଁ ଏଇ ଭିଡିଓ ମାଧ୍ୟମରେ ତମ ସାଙ୍ଗରେ ତମର କଣ୍ଟାକ୍ଟ ନାହିଁ। ଆସନ୍ତୁ, ସେଇଠି ଦେଖା ହବା, ସେଇଠି କଥା ହବା କୋର୍ଟରେ। ଯଦି ମୁଁ ଦୋଷୀ, ତାହେଲେ ମୁଁ ଦଣ୍ଡ ପାଇବି ଆଜ୍ଞା। ମୁଁ ସେଇଟା ମୁଣ୍ଡ ପାତି ସହିବି। ନ୍ୟାୟ ଯାହା ବ୍ୟବସ୍ଥା ଥିବ, ମୋର ନ୍ୟାୟ ଉପରେ ଏବଂ ସମସ୍ତଙ୍କ ଉପରେ ମୋର ବିଶ୍ୱାସ ଅଛି। ଯଦି ମୁଁ ଦୋଷୀ, ତାହେଲେ ମୁଁ ଦୋଷ ପାଇବି। କିନ୍ତୁ ସୋସିଆଲ ମିଡିଆରେ ମୋ ପ୍ରଫେସନ, ମୋର ଯୋଉଟା ରୋଜି ରୋଟି, କଣ ମୁଁ କରିଛି ଆଜ୍ଞା ତମର? କଣ ମୁଁ କରିଛି ତମର? ଯଦି ମୁଁ ତମକୁ ଧୋକା ଦେଇଛି କି ଚିଟ୍ କରିଛି, କଣ ତମର ଆଲିଗେସନ ଅଛି?
ତମକୁ ଜଣେ ସୋସିଆଲ ମିଡିଆରେ ବଦନାମ କରିଦବ। ଆଜ୍ଞା, କେହି ଭୁଲ ନଥିଲେ ମାନେ କେହି କାହାକୁ ବଦନାମ କରିପାରିବେନି। ପ୍ରତ୍ୟେକଟି ଜିନିଷରେ ପ୍ରମାଣ ଦରକାର ହୁଏ। ତାମାନେ ତମେ 1 କରୋଡ ରୁପିଜ ନେଇଥିଲ, ଯୋଉଥିପାଇଁ ତମେ ବୁଝାମଣା କରିକି 50 ଲକ୍ଷ ଟଙ୍କାରେ ଫିକ୍ସ କରିଥିଲ। ମାନେ ମୁଁ ଏକଥା କହୁନି, ତମେ କହୁଛ। ତା ମାନେ ଏଇ ଯୋଉ ବୁଝାମଣାଟା ହେଇଥିଲା, ମେ ବି କୋର୍ଟରେ ବୋଧେ ବୁଝାମଣା ହେଇଛି ନା? ଆପଣ ଏଥିପାଇଁ ଯାଉନାହାନ୍ତି, କାଳେ ଆପଣଙ୍କର ପୁରୁଣା କେସ୍ ରିଓପନ ହେଇଯିବ। ଆପଣ ସେଇ ଲୋକମାନଙ୍କୁ ବୋକା ବନଉଛନ୍ତି ଯାହା ଯୋଗୁ ଆପଣଙ୍କର ଚୁଲି ଜଳୁଛି। ସେଇ ଅଡିଏନ୍ସକୁ କହୁଛ ଯୋଉମାନେ ତମକୁ ଭରସା କରୁଛନ୍ତି, ଆଉ ତମେ ଚିତା କାଟି ଚାଲିଛ। ଆଉ ଯେତେବେଳେ ସବୁ ସତ କଥା ଗୋଟି ଗୋଟି ହେଇକି ବାହାରକୁ ଆସିବ, ତାପରେ।